ହ୍ୟାଲୋ ଫ୍ରେଣ୍ଡ, ହ୍ୟାପି ନବରାତ୍ରି। ଆଜି ନବରାତ୍ରିର ପହିଲା ଦିନ ଆଉ ଆମର ଇନେ ମାଆଙ୍କ ସ୍ଥାପନା ହେଇଗଲାନ। ତ ଏଇଟା ମୁଇଁ ସନ୍ଧ୍ୟାରେ ଦର୍ଶନ କରି ବାହାରିଛେ ଆମର ପାଖର ପଣ୍ଡାଲକେ। ଦୁର୍ଗା ପୂଜାର ମାହୋଲଟା କିଛି ଅଲଗା ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ଏନ୍ତା ଲାଗ୍ସି ଯେ ସବୁଦିନ ଇ ମାହୋଲଟା ଥିତା ଆଉ ଆମକେ ଏନ୍ତା ସବୁବେଲେ ଖୁସି ଦଉଥିତା ବୋଲିକିରି, ଆଉ ଏନ୍ତା ସବୁବେଲେ ରାସ୍ତାଘାଟ ସବୁ ଡେକୋରେସନ୍ ହେଇକି ରହିଥିତା। ଲେକିନ୍ କାଁ କରବେ, ଇ ଦୁନିଆରେ କିଛି ଜିନିଷ ବି ତ ଚିରସ୍ଥାୟୀ ନାଇଁ ସେ। ତ ଯାହା ବି ହଉ, 9 ଦିନଟା ଆମେ ସେନକା ଏନ୍ତା ଏନ୍ଜୟ କର୍ମା। ଆଉ ଦେଖୁନ୍, ଆମେ ପଣ୍ଡାଲ ପାଖକେ ପଲେଇ ଆସିଥିଲୁନ। ଆଉ ଦେଖୁଛନ୍ କେଁ ପଣ୍ଡାଲଟା କେତେ ସୁନ୍ଦର ଡେକୋରେସନ୍ ହେଇଛି ଯେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଭିତରକେ ଯାଇକିରି ମାଆଙ୍କୁ ଦର୍ଶନ କରଉଛେଁ। ଆମର ଇନେ ନା କାଲିବାଡ଼ି ଏରିଆରେ ନା ଷଷ୍ଠୀ ଦିନ ଦୁର୍ଗା ବସାସନ୍, ଆଉ ବାକି ସବୁ ଜାଗାରେ 9 ଦିନରୁ ଦୁର୍ଗା ବସାସନ୍। ଆଉ ଇ ନବରାତ୍ରର 9 ଦିନଟା କେନ୍ତା କଟି ଯାଇସି ଯେ ଜଣା ନାଇଁ ପଡ଼େ। ଆଉ ଏବେ ଦେଖୁନ୍, ମୁଇଁ ପଣ୍ଡାଲ ଭିତରକେ ଆସିଯାଇଥିଲି ନ। ଚାଲୁନ୍, ପହିଲା ମାଆଙ୍କୁ ଦର୍ଶନ କର୍ମା। ପଣ୍ଡାଲ ଭିତର ଡେକୋରେସନଟା ଦେଖୁନ୍, କେଡ଼େ ସୁନ୍ଦର ହେଇଛି ଯେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ମୁଇଁ ନା 9 ଦିନ ଯାକ ଗୋଟେ ଗୋଟେ ପଣ୍ଡାଲ ଦର୍ଶନ କରି ଯାଏସି। ତ ଆମର ଇନର୍ ଏନ୍ତା ସୁନ୍ଦର ସୁନ୍ଦର ପଣ୍ଡାଲ ଦର୍ଶନ କରବାର୍ ଲାଗି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ବଢ଼ିଆ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍, ଉପର ସିଲିଂଟା କେତେ ସୁନ୍ଦର ହେଇଛି ଯେ। ଇନେ ନା ଛୋଟ ଛୋଟ ଟୋକରି ଗୁଡ଼ାକ ଉଲ୍ଟା କରିକି ଲଟକେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆରତି ନେଲୁ ଆଉ ଦୁଇ ଜଣ ଇନେ ସେଲଫି ଉଠାଲୁ। ପଣ୍ଡାଲ ଭିତରେ ତ ଡେକୋରେସନ୍ ଦେଖିଲେ, ଚାଲୁନ୍ ଏଛେନକା ବାହାର ଡେକୋରେସନ୍ ଟିକେ ଦେଖେଇ ଦଉଛେଁ। ଏ ଦେଖୁନ୍, ଚାରିଆଡ଼େ କେନ୍ତା ଲାଇଟ୍ ଲଗେଇଛନ୍ ଯେ। ଆଉ ଇନି ନା 2 ଦିନ ଉତାରୁ ଦାଣ୍ଡିଆ ଷ୍ଟାର୍ଟ ହେଇଯିବା, ତ ଦାଣ୍ଡିଆ ଲାଗି ଏଟା ତିଆରି ଚାଲିଛେ। ଦର୍ଶନ ତ ଭଲ ଭାବେ ହେଇଗଲା, ଏଛେନକା ଆମେ ଘରକେ ଯାଉଛୁଁ। ଆଉ ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ମିନି ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରହୁଛେଁ। ହ୍ୟାପି ନବରାତ୍ରି।